ତାଙ୍କର କରକମଳରେ ଏଠି MOU sign କରାଗଲା ଏବଂ ପୁଞ୍ଜି ନିବେଶକାରୀମାନଙ୍କୁ ସ୍ୱତନ୍ତ୍ରତା ଦିଆଗଲା, ସ୍ୱାଧୀନତା ଦିଆଗଲା ଏବଂ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ଭାବନାର ରାଜ୍ୟ ଓଡ଼ିଶା ଆଉ ଶିଳ୍ପର ହବ୍ କେମିତି ହେଇପାରିବ, ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ଯିଏ ନିଜେ ତାହାର ଗ୍ୟାରେଣ୍ଟି ନେଇଛନ୍ତି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ମୁଁ ହେଉଛି ତାର ଗ୍ୟାରେଣ୍ଟର। ଆଉ ସେଇ କାରଣରୁ ବୋଧ ହୁଏ ଆଜି ନିରନ୍ତର ଭାବରେ ଆଜି ବଡ଼ ବଡ଼ କମ୍ପାନୀଙ୍କର ସହିତ ମଧ୍ୟ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଆଜି ନିରନ୍ତର ଭାବରେ ଅନେକ MSME ସେକ୍ଟରରେ ମଧ୍ୟ, ଇଣ୍ଡଷ୍ଟ୍ରି ସେକ୍ଟରରେ ମଧ୍ୟ କ୍ଷୁଦ୍ର, ମଧ୍ୟମ, ବୃହତ୍ତମ ଇଣ୍ଡଷ୍ଟ୍ରିମାନଙ୍କର ସୁଅ ଛୁଟିଛି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରି ଆଜି କଳିଙ୍ଗନଗର ଭଳିଆ ଆଜି ଅନେକ ଜାଗାରେ ମଧ୍ୟ ଏକ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରିବାର ଇଏ ସଂକଳ୍ପ ନିରନ୍ତର ଭାବରେ ଚାଲୁ ରହିଛି। ସେଦିନ 22 ଲକ୍ଷ କୋଟି ଟଙ୍କାର ପ୍ରପୋଜାଲ ଆମ ପାଖକୁ ଆସିଥିଲା। ଆମେ ତା ଭିତରେ 17 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଗ୍ରହଣ କଲୁ, 13 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ MOU sign କଲୁ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗକୁ ଆମେ ସେଦିନ ସୁନିଶ୍ଚିତ କଲୁ ଯେ ଓଡ଼ିଶାରେ ଯୁବକ ଯୁବତୀମାନେ ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇବା ସହିତ ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ସ୍ୱତନ୍ତ୍ରତା କରାଇବାରେ ଭାଗିଦାରୀ ମଧ୍ୟ ତାଙ୍କର ରହିବ। ଏ ପ୍ରକାରର କାର୍ଯ୍ୟକ୍ରମକୁ ନେଇକରି 16ଟି ସେକ୍ଟରରେ ଇଏ କାମ କରିବାର ସୁଯୋଗ ଆମକୁ ମିଳିଲା। କେବଳ ଷ୍ଟିଲ୍ ସେକ୍ଟରରେ ନୁହଁ, କେବଳ ଖଣି ସମ୍ପର୍କିତ ନୁହଁ ଇଣ୍ଡଷ୍ଟ୍ରି କରିବାର, ସେଥିରେ ଆମେ ବିଭିନ୍ନ କ୍ଷେତ୍ରରେ, ସେ ଟେକ୍ସଟାଇଲ୍ କୁହନ୍ତୁ, ଆପାରେଲ କୁହନ୍ତୁ, IT ସେକ୍ଟରରେ କୁହନ୍ତୁ, ସେମିକଣ୍ଡକ୍ଟର, କେମିକାଲ୍ସ, ପେଟ୍ରୋକେମିକାଲ୍ସ ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ସ୍ୱତନ୍ତ୍ରତା ଦେଇ ଚାଲିଛୁ। ଆଉ ତାହା ମଧ୍ୟ ଆଜି ନିରନ୍ତର ଭାବରେ ଇଏ କାମ ଆଜି ଚାଲିଛି। ଆଉ ଆଜି ଯେଉଁ ସବୁ ପ୍ରକଳ୍ପ ଆପଣମାନଙ୍କର ସମ୍ମୁଖରେ ଭିତ୍ତିପତ୍ର ସ୍ଥାପନ ହେଲା, ପ୍ରାୟ 66,000 କୋଟି ଟଙ୍କାର ପ୍ରକଳ୍ପ, ଏହି ସମସ୍ତ ପ୍ରକଳ୍ପର MOU କରାଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଇଏ ସ୍ୱାକ୍ଷର ହେଇଥିଲା। ଆଉ 4 ମାସରୁ ବି କମ୍ ସମୟ ଭିତରେ ଏତେ ସଂଖ୍ୟକ ପ୍ରକଳ୍ପ ଆମେ ଆଜି ଗ୍ରାଉଣ୍ଡିଂ କରିବା ପାଇଁ ସମର୍ଥ ହେଇଛୁ। ଇଏ ଛୋଟିଆ କଥା ନୁହଁ। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇପାରିଛି। ଏହା କେବଳ ସମ୍ଭବ ହୋଇପାରିଛି ଯେଉଁ ଆମ ସରକାରକୁ ବର୍ଷକ 365 ଦିନ ପୁରିନି, କିନ୍ତୁ ଦେଖନ୍ତୁ ଆମର ନିଷ୍ଠା ଏବଂ ଇଚ୍ଛାଶକ୍ତିର କାର୍ଯ୍ୟଧାରାରେ 113 ଦିନ ଭିତରେ ଆମର ପ୍ରତିଶ୍ରୁତିକୁ ଆମେ ପୂରଣ କରିପାରିଛୁ। ଆଉ ଆଜିର ଦିନରେ ହୋଇଥିବା ଏ ଶିଳ୍ପ ପ୍ରତିଷ୍ଠା ନୁହେଁ, ଇଏ ଆମର ପ୍ରତିଶ୍ରୁତି ଯାହାକି ଗତ 24 ବର୍ଷର ସରକାର କରିପାରିନଥିଲେ, 24 ମିନିଟରେ ଆମେ ତାକୁ ନିଷ୍ପତ୍ତି ନେଇକରି ଆଜି ଆମେ କରିକରି ଦେଖେଇଛୁ। ବନ୍ଧୁଗଣ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାଷାରେ ଦେଶର ଆର୍ଥିକ ଭିତ୍ତି ଗଢ଼ିଥାଏ ଶିଳ୍ପ। ଶିଳ୍ପ ଆସିଲେ ଚାକିରି ଆସେ, ନୂଆ ଦକ୍ଷତା ଆସେ, ଗ୍ରାମ ସହର ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ଘୁଞ୍ଚାଇ ଦେଇଥାଏ। ଇଏ କଥା ମୋଦିଜୀ କହିଥିଲେ, ଆଉ ଆଜି ତାହା ସମ୍ଭବ ହେଇଛି। ଯେଉଁ କଳିଙ୍ଗ ନଗର ଅଞ୍ଚଳ ଦିନେ ଗ୍ରାମାଞ୍ଚଳ ଥିଲା, ଆଜି ସହରାଞ୍ଚଳରେ ପରିଣତ ହେଇ ଆଜି ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରର ପାର୍ଥକ୍ୟକୁ ଆଜି ଦୂର କରିବାରେ ବହୁତ ବଡ଼ ଭୂମିକା ନେଇଛି। ଏବଂ ଆଜି ଇଏ ପ୍ରକଳ୍ପ ମାଧ୍ୟମରେ ଲକ୍ଷାଧିକ ଓଡ଼ିଆ ଯୁବକ ଯୁବତୀ ଆଜି ଚାକିରି ପାଇବେ, ସେମାନଙ୍କର ସ୍ୱପ୍ନ ସାକାର ହେବ। ଏବଂ କେବଳ ଚାକିରି ନୁହେଁ, ଯୁବବର୍ଗଙ୍କର ପାଇଁ ଏହା ସ୍ୱାଭିମାନ, ଏହା ଅଭିମାନ, ଏହା ନୂଆ ଓଡ଼ିଶାର ନୂଆ ପରିଚୟ, ନୂଆ ଓଡ଼ିଶାର ନୂଆ ପରିଚୟ ହେବ। ଏହା ସମୃଦ୍ଧ ଓଡ଼ିଶାର ଇଏ ଯୋଡ଼ି ହୋଇଛି ଆଉ ଗୋଟିଏ ପୃଷ୍ଠା। ବନ୍ଧୁଗଣ, ଆପଣମାନେ ସମସ୍ତଙ୍କର ମନେ ଥିବ, ମୁଁ ଆଗରୁ କହିସାରିଛି, 2036 ମସିହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ସମଗ୍ର ଓଡ଼ିଆ ଜାତି ପ୍ରତିଶ୍ରୁତିବଦ୍ଧ।
ଓଡ଼ିଶାର ସ୍ୱତନ୍ତ୍ରତା 100 ବର୍ଷ ପୂର୍ତ୍ତି ଆମକୁ ସେଦିନ ସ୍ୱପ୍ନ ଦେଖାଇବାରେ, ସମୃଦ୍ଧି କରାଇବାରେ ନିଶ୍ଚିତ ଭାବରେ କେହି ଆଉ ଆମକୁ ଅଟକାଇ ପାରିବେ ନାହିଁ। ଆଉ ସେଥିପାଇଁ ଆମେ ତିନୋଟି ଶକ୍ତିକୁ ଆମେ ଆଧାର କରି କରି ଆମେ ଆଜି ଆଗେଇ ଚାଲିଛନ୍ତି: ଅସ୍ମିତା, ଉଚ୍ଚାଶା ଏବଂ ଅବିଶ୍ରାନ୍ତ ଉଦ୍ୟମ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଇଚ୍ଛାଶକ୍ତି ଆଗରେ ନିଶ୍ଚିତ ଭାବରେ ଆମ ସଫଳତା ଆସି ପହଞ୍ଚିବ, ଇଏ ବିଶ୍ୱାସ ମୋର ତ ଅଛି ଆଉ ଆମର ସମସ୍ତଙ୍କର ମଧ୍ୟ ଅଛି। ଏଣୁ ଆମେ ଆଗକୁ ଯିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ସୁଯୋଗ, ପ୍ଲାଟଫର୍ମ।